ପ୍ରିୟ ଛାତ୍ରବୃନ୍ଦ, ଆସ ଆଜି ଭୂଗୋଳ ପଢ଼ିବା। ଭୂଗୋଳ ବୁଲିଯିବା ତୁନ୍ଦ୍ରାଞ୍ଚଳ, ଆଉ ସେଠି କ'ଣ କ'ଣ ଅଛି ଦେଖିବା, ମନେ ରଖିବା, ପରୀକ୍ଷାରେ ଲେଖିବା। ଆସ ବୁଲିଯିବା ସାଥୀ ତୁନ୍ଦ୍ରା ଅଞ୍ଚଳକୁ, ଦେଖିବା ଏସ୍କିମୋ ଜାତି ବଲଗା ହରିଣକୁ। ଧଳା ଭାଲୁ, ସିଲ୍ ମାଛ, ଧବଳ ଶୃଗାଳ, ଇଗୁଲ, କାୟାକ, ସ୍ଲେଜ୍ ଗାଡ଼ି ମାଳ ମାଳ। ଧଳା ଭାଲୁ ଅତି ହିଂସ୍ର ଯେ ନରଖାଦକ, ଏକାକୀ ଯିବାକୁ ଛାତି ହୁଏ ଧକ ଧକ। ଧୋବ ଫର ଫର ବରଫ ଘର, କଳା କିଟି କିଟି ତା ଭିତର। ଧଳା ଭାଲୁ ଡରେ ଦ୍ୱାରକୁ ଘର ବନ୍ଦ କରିଥାଏ ଭିତରୁ ନର। ଦୀପଟିଏ ଜାଳି ବଲଗା ଅସ୍ଥିରେ, ସିଲ୍ ଚର୍ବି ତୈଳେ ଜଳେ ଅସ୍ଥିରେ। ଶିଉଳି ସଳିତା ଯତନେ ବଳି, ମାଛ ତେଲେ ତାକୁ ଦିଅଇ ଜାଳି। ଶୃଗାଳ ଭଲ୍ଲୁକ ବଲଗାକୁ ମାରି, ଅବା ସିଲ୍ ମାଛ ଆଣି ଓଟାରି ଖାଇ ଖୁସିରେ ନାଟ କରୁଥାନ୍ତି ବରଫ ପରେ। ଧବଳିତ ଭୂମି ଅତି ଚିକ୍କଣ, ଚକହୀନ ସ୍ଲେଜ୍ ଟାଣେ ହରିଣ। ବଲଗା ଅସ୍ଥିରେ ବରଛା କରି, ସିଲ୍ ଶିକାର ଓ ବଲଗା ମାରି ଜଳା ନଳା ଭାବରୁ କଞ୍ଚା ମାଂସ ଖାଇଥାଏ ଜୀବନ ଥିବାରୁ ସେ ଏସ୍କିମୋ। ହାଡ଼ରେ ହାଡ଼କୁ କରି ଘର୍ଷଣ, ଅନଳ ଜନ୍ମାଏ ଏସ୍କିମୋ ଜନ। ଦୀପ ଜଳାଇ ଇଗୁଲ ଘରୁ ତମ ଦିଏ ଦୂରେଇ। ତୁନ୍ଦ୍ରାଞ୍ଚଳ ପାଇଁ ବଲଗା ଯେପରି, ମରୁଭୂମି ପାଇଁ ଓଟ ସେପରି। ସାଗର ସକାଶେ ଯଥା ଜାହାଜ, ମରୁତୁନ୍ଦ୍ରା ପାଇଁ ଏ ପ୍ରାଣୀ ସଜ। ଶୃଗାଳ ଭଲ୍ଲୁକ ବଲଗା ହରିଣର ଲୋମ ଅତି ଦୀର୍ଘ ହୋଇଥାଏ, ପୋଷାକ ଗରମ ତିଆରି କରେ ଏ ଜାତି ଅତି ଯତନରେ। ଶିକ୍ଷା ଦୀକ୍ଷା ନଥିଲେ ବି ବିଧାତା ବିଚାରେ। କିଛି ପ୍ରଶ୍ନ। ଚକବିହୀନ ଗାଡ଼ି, ବରଫ ତିଆରି ଘର, କେଉଁ ତେଲରେ ଏସ୍କିମୋମାନେ ଦୀପ ଜାଳନ୍ତି, ସବୁ ଏ ଗୀତରେ ଅଛି ନା? ଆଉ ସେ ଏସ୍କିମୋମାନଙ୍କର ପରମ ଶତ୍ରୁ କିଏ? ଧଳା ଭାଲୁ। ଚକବିହୀନ ଗାଡ଼ି କିଏ? ସ୍ଲେଜ୍। ତାକୁ ଟାଣେ କିଏ? ବଲଗା ହରିଣ। ଶୁଣିଲ ତ? କେବେ ସୁବିଧା ହେଲେ, ଅଧିକ ପାଠ ପଢ଼ିଲେ ମେରୁ ଅଞ୍ଚଳ ବୁଲିଯିବା। ତାକୁ କୁହନ୍ତି ଗ୍ରୀନଲ୍ୟାଣ୍ଡ। ଫାର୍, ବାର, ମାର୍ଚ୍ଚ ଏଇ ତିନି ପ୍ରକାର ଗଛ ଦେଖାଯାଏ ସେଠି। ପାଇନ୍ ଗଛ ବି ଦେଖାଯାଏ। ଆଜି ଏତିକି ରହିଲି, ତୁମର କଲ୍ୟାଣ ହଉ। ହେଲା।